ରେସିଂ ପାଇଁ ଯାଇଥିଲେ କୋଉଠି, କୋଲକାତା, ଯିଏକି 2 କୋଟି ଟଙ୍କାର ପ୍ରାଇଜ୍ ଜିତିଥିଲେ। ତ ସେଇଟା।
ରୋଲିଂ, ଆକ୍ସନ।
ସେଟା ତ ଜମି ତ ଗଲା। ଏଇ ସେଠି ଯେ ଆଫ୍ରିକା ଯାଇଥିଲେ ଭାଇ, ବାଘ ଯେ ଘାଣ୍ଟା ବାଘଟାକୁ ଖାଇତେ ଦଉଥିଲେ ପୁରା। ଆକ୍ଚୁଆଲିରେ ବହୁତ ଦିନରୁ ସମୟ କାଢ଼ିକି ଭୁବନେଶ୍ୱର ଆସିବି, ଆସିପାରୁନଥିଲା। ଫାଇନାଲି ଆସିଛି। ମୋ ସାଙ୍ଗରେ ସୁନୀଲ ଆସିଛି। ଆଉ ଆସିଛି ଯେ ଗୋଟେ ଦିନ ପାଇଁ। ସକାଳେ ପହଞ୍ଚିଲି, କାଲି ରାତିରେ ବାରିପଦାରେ ବାହାରିଥିଲି, କାହିଁକିନା ତା ପୂର୍ବରୁ ସୁଟିଂରେ ବହୁତ ବ୍ୟସ୍ତ ରହିଯାଇଥିଲି। ଆଉ ଭୁବନେଶ୍ୱରରେ ପହଞ୍ଚିଲୁ ଆଉ ସକାଳୁ ଏଇନା ଯାଉଛୁ। ଆଜି 4ଟା ଜାଗା, 3ଟା ୟା 4ଟା ଜାଗାରେ କିଛି ମିଟିଂ ଆଉ ଇଣ୍ଟରଭ୍ୟୁ ଅଛି, ଆଉ ବହୁତ ଇଣ୍ଟରେଷ୍ଟିଂ କିଛି ଜିନିଷ ଆଜି ସେୟାର କରିବାର ବି ଅଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଲବ ହାଁସଦା। ତ ମୋ ସିଡ୍ୟୁଲ୍ ତ ମୁଁ ବନେଇଛି ନର୍ମାଲି। ଆଉ ଏପଟେ ଅଛି ମୋ ଚନ୍ଦନ ଭାଇ, ଯିଏକି ୟାଙ୍କ ସାଙ୍ଗରେ ରିସେଣ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି, ପ୍ରେମ ରସିଲି। ସେଇଟା ହେଉଛି ଆମର କ'ଣ, ସମ୍ବଲପୁରୀ।
ସମ୍ବଲପୁରୀ music।
Sambalpuri ଆଉ ସାନ୍ତାଳୀ ଦୁଇଟାରେ ଆସିବ। ଆଉ ୟାଙ୍କର ଗୋଟେ ବହୁତ ହିଟ୍ ଗୀତ ଆପଣ ଶୁଣୁଥିବେ, କୁଚକୁଚିଆ ବାଳ, ସେଇ ଗୀତଟା ୟାଙ୍କର ହିଁ। ତ ଯାହା ହଉ, thank you so much. ଆପଣ ମୋତେ, ଭାଇ ମୋତେ ବହୁତ ଦିନ ତଳେ ମେସେଜ୍ କରିଥିଲେ, କିନ୍ତୁ ମୁଁ ଏତେ ଇଏରେ ଥିଲି ଯେ ସେଇଟା ଦେଖିପାରୁନଥିଲି। ତ ଯାହା ବି ହୁଏ ନା, ଆମେ କେଉଁଠି ଯାଉଛୁ ଭାଇ?
ଆମେ ଯାଉଛୁ TSG ଗୁରୁକୁଲ।
ଗୁରୁକୁଲ ସ୍କୁଲ। ତ ମୋର ସେଠି ମିଟିଂ ଅଛି, ଟିକେ ମିଟିଂ ସାରିକି ତାପରେ ମିଟଅପ୍ ବି ଅଛି।
ମିଟିଂ ୱିଥ୍ ପିଲାଙ୍କ ସହିତ ଗୋଟେ ମିଟଅପ୍।
ଆଉ କାଲି ବି ଗୋଟେ ମିଟଅପ୍ ଯାଇଥିଲେ, ଆମ ବାରିପଦାରେ ଗୋଟେ ଇଏ ଥିଲା। ତ ରାତିରେ ସେଠି ସାରିକି ଏଠି ଆସିଲି। ତ ଏଇନା ଆମେ ଯିବୁ, ଯାଇକି ସେଠୁ ବାହାରିକି ଆମେ ଯିବା, ବହୁତ ସାରା ଜାଗା ଅଛି, କିଛି ନ୍ୟୁଜ୍ ଷ୍ଟୁଡ଼ିଓ ଯିବା, ସେସବୁ କାମ ଅଛି। ତ ଯେତେ ସାରା ମୋର ଯେଉଁ 4-6 ମାସ ହେଲା ଯେତେ ଲୋକ ମୋତେ ଡାକୁଥିଲେ, ଇମ୍ପୋର୍ଟାନ୍ସ କାମ ଯେତିକି ଗୁଡ଼ା ଥିଲା, ସେଗୁଡ଼ା ଆଜି ଭୁବନେଶ୍ୱରରେ ସାରିବାରୁ ବହୁତ ସାରା ଏଠି ଭଜନ ଗୋଟେ ସୁଟ୍ ହେବାର ଥିଲା, କିନ୍ତୁ ମୁଁ ଟାଇମ୍ ଦେଲିନି ଏଥିପାଇଁ, କାହିଁକିନା ସୁଟ୍ କରି କରି ମୋର ଅବସ୍ଥା ନାହିଁ। କାହିଁକିନା ଏଇ ମାସରେ କମ୍ ସେ କମ୍ 6ଟା କି 7ଟା ମୁଁ ମ୍ୟୁଜିକ୍ ଭିଡ଼ିଓ କରିଦେଇଛି, କାହିଁକିନା ମୋତେ ଭିଜା ମିଳିନଥିଲା, ତ ମୁଁ ରହିଥିଲି। ମୁଁ କହିଲି କାହିଁ ଫ୍ରି ରହିବି। ଆପଣମାନେ ଭାବୁଥିବେ ଚ୍ୟାନେଲ୍ ବନ୍ଦ କରିଦେଇଛି, ତ ସିଏ କୁଆଡ଼େ କୁଆଡ଼େ ରହୁଥିବ ବୋଧେ। ନା, ମୁଁ କାମ କରୁଥିଲି। ମାନେ ଆଜି ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଏ ଆଉ ମ୍ୟୁଜିକ୍ ଭିଡ଼ିଓରେ ବି ଏଣ୍ଟରଟେନମେଣ୍ଟ କରାଇବି। ତ ସେଥିପାଇଁ ସେଇ ଥିଙ୍କିଂ ରଖିକି ହିଁ, ଆଉ ପଇସା ବି ମୋତେ ଟିକେ ବହୁତ ମିଳେ, ତ ଟାଇମ୍ ୱେଷ୍ଟ ନ ହଉ, ସେଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି। ତ ୟାପରେ ପୁଣି ଚାଇନା ଭିଜା ତ ରିଜେକ୍ଟ କାଲି ପୁଣି ଆଉ ହେଇଛି ତିନି ଟାଇମ୍। ତ ମୋତେ ବିରକ୍ତି ଲାଗିଲାଣି, ଦେଖୁଛି ନହେଲେ ଚାଇନା ଯିବାନି, ଆଉ ନହେଲେ ଇଲିଗାଲି ଏଣ୍ଟ୍ରି କରିଦେବି ତାଙ୍କ ବର୍ଡ଼ର ଡିଆଁ ମାରିକି। ଆଉ ସୁନୀଲ ଭାଇ, କ'ଣ କହିବେ? ସୁନୀଲ କେ କାଲି ବସ୍, କାଲି ସୁନୀଲ ଥିଲା ଜାମଶେଦପୁରରେ, ମୁଁ ଥିଲି ବାରିପଦାରେ। ମୁଁ ତ କାର୍ ଧରିକି ଆସିଲି ଭଡ଼ାରେ। ଆଉ ଇଏ ଭାଇ କ'ଣ କରିଛି ନା, ଏକୁ କହିଲି ବାରିପଦା ପଳେଇ, ଆମେ ପଳେଇ ଆସିବା। ଇଏ କ'ଣ କହିଲା, ନା ନା, ମୁଁ ବସ୍ରେ ଯିବି, ବସ୍ରେ ଯିବି କହିକି ବସ୍ ଷ୍ଟାଣ୍ଡ ଯାଇଛି, ଟିକେଟ୍ ନାହିଁ। ମୁଁ କହିଲି ଯେମିତି ହେଲେ ପହଞ୍ଚ, ମୁଁ ଏକା ଯାଉଛି। ସେଠି ଯେତେବେଳେ ଆସିଲା, ଦେଖିଲା ବେଳକୁ ବସ୍ ମିଳିଲାନି ତାକୁ, ସିଟ୍ ମିଳିଲାନି, ଠିଆ ହେଇକି ଆସିଛି ଜାମଶେଦପୁରରୁ ବାରିପଦା। ଡେଡିକେସନ୍ ମାନିବାକୁ ପଡ଼ିବ ସତ।
ଖାଲି ତୋ ପାଇଁ ଆସିଛି ହେଲା, ତୁ କହିଲୁ ଆସିଛି।
ହଉ।
ନହେଲେ ଆସିନଥାନ୍ତି ମୁଁ।
ଠିକ୍ ଅଛି, ଆମେ ଯାଇକି ପହଞ୍ଚୁ। ଆଉ ସୁନୀଲ ତ ଭୁବନେଶ୍ୱରରେ ହିଁ ପାଠ ପଢ଼ିଥିଲା, କିଟ୍ ଛୁଆ ଏଇଟା, କିଟ୍ ଛୁଆ।
ହଁ, ମୁଁ କିଟ୍ରେ ପାଠ ପଢ଼ୁଥିଲି। ଭୁବନେଶ୍ୱର ବହୁତ ମୋର ପୁରୁଣା ରିଲେସନ୍ ଅଛି, କାହିଁକିନା ମୁଁ ଏଠି ରହିଛି। ତ ମୋତେ ବହୁତ ଭଲ ଲାଗେ ଭୁବନେଶ୍ୱର, ସେଥିପାଇଁ ମୋତେ ଆସିବା ପାଇଁ ମନ ମନ ହେଲା।
ମନ ହେଲା। ହଉ।
ସେଥିପାଇଁ ଆସିଛି, ଦେଖିବା, ବହୁତ ଦିନ ପରେ ଆସିଛି ତ।
ହଉ, ଚାଲ।
ଆପଣଙ୍କୁ ଦେଖିଛି ଭାଇ, ଆପଣଙ୍କୁ ଦେଖିଛି। ତମେ ୟୁଟ୍ୟୁବରେ ଯୁଆଡେ ସବୁ ଦେଶରେ ଯାଉଛ।
ସ୍କୁଲ ପାଖରେ ଆଉ ଭିତରେ ସାର୍ଙ୍କ ସହିତ କଥା ହେଉଥିଲି। ତାପରେ ଏଇନା ଆମେ ଘୋଡ଼ାରେ ବସିକି ଯିବାର ଅଛି। ଏପଟେ ଆପଣ ଦେଖିପାରୁଥିବେ କେତେ ସାରା ପିଲା ଅଛନ୍ତି, ବହୁତ ଏକ୍ସାଇଟେଡ୍। ହଉ, ଯିବା ଯିବା, ରୁହ, ୱେଟ୍ ୱେଟ୍ ହେଲା, ୱେଟ୍। ଏଇଠି ବହୁତ ସାରା ଛୁଆ ଅଛନ୍ତି ଆମର। ହଉ ହଉ, silent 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 silent.
आपको बंगाली आता है?
मुझे बंगाली आता है। ए तो तुम्हें बंगाल, আপনার बंगाली?
बंगाली।
रसगोल्ला, रसगोल्ला, रस क्या बोलते हैं उसको?
रसगुल्ला।
रसगोल्ला, हाँ। वो कहाँ बनता है, कहाँ का है?
ଓଡ଼ିଶା।
ଭାଇ, नहीं, ओडिशा का है। ये ଡରିକି କହିଦଉଛି। ହଉ।
ମିଠା ସେବା।
ତ ଆମେ ଏଇଟା ଆକ୍ଚୁଆଲି ଏଇ ଘୋଡ଼ା ଏଇଠି ଅଛି, ଦେଖିପାରୁଥିବେ ଏଇ ପଛପଟେ। ତ ଘୋଡ଼ାରେ ମୋତେ ବସେଇବେ ଏବେ। ଏଇନା ଆମେ ଘୋଡ଼ାରେ ବସିକି ଯିବା।
ଭାଇ, ଆପଣ ରେଡି ଅଛନ୍ତି ତ ବସିବା ପାଇଁ?
ହଁ।
ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ବି ଭୁଲିବେନି। ଭାଇଙ୍କୁ ବହୁତ ବହୁତ ସପୋର୍ଟ ଦିଅନ୍ତୁ। ଆଉ ଭାଇ ଆମର ଯେମିତି ବହୁତ ଉପରକୁ ଯାଆନ୍ତୁ।
ହଉ। ତା ଅସଲି ନାଁ ମୁଁ ଭୁଲି ଯାଇଛି। ଭିଡ଼ିଓ ଦେଖିବ, ତା ଦେହରେ ତା ଅସଲି ନାଁ ଅଛି।
ସେ କୋଉ କଣ୍ଟ୍ରି?
ତାଙ୍କ କଣ୍ଟ୍ରି ହେଉଛି ୟୁଗାଣ୍ଡା, କାମ୍ପାଲା, ୟୁଗାଣ୍ଡା।
ତା ପୁରା ନାଁ କ'ଣ ଥିଲା?
ମୁଁ ବା ଭୁଲି ଯାଇଛି ବା। ଏବେ କ୍ୱେଶ୍ଚେନ୍ ଚେଞ୍ଜ କର। ଟେଙ୍ଗେ ଟେଙ୍ଗେ ଘର ୟୁଗାଣ୍ଡା। ସିଏ କ୍ଲାସ୍ 3ରେ ପଢୁଛି, ହେଲା। 3 ନା 4? ତମ କ୍ଲାସ୍ ହେଲା। ସେ ପାଠ ପଢୁଛି ଆଉ ସେ ତା ସହିତ ଟେଙ୍ଗେ ଟେଙ୍ଗେ କରୁଛି। ଆଉ ଅଲଗା
ସେ କ୍ଲାସରେ ଟେଙ୍ଗେ ଟେଙ୍ଗେ କରୁଛି।
ଆମେ ସେପଟେ ଯାଇଥିଲୁ ଛୁଆଙ୍କୁ ଦେଖା କରିବା ପାଇଁ। ଛୁଆ ପୁରା ମୋର ମୁଣ୍ଡ ପୁରା ଖରାପ କରିଦେଲେ। ଖାଲି ତେଙ୍ଗେ ତେଙ୍ଗେ କହିଲେ, ସେ କୋଉଠି ରହୁଛି, କୋଉଠି ଖାଉଛି, ସେଇ କ୍ୱେଶ୍ଚେନ୍। ଆହୁରି ବାହାରେ ଜଗିକି ଅଛନ୍ତି ମୋତେ ସେ ନେଇକି ଯିବେ। ଆଉ ଏଇନା ଆମେ କ୍ୟାମ୍ପସ୍ ବୁଲତେ ଆସିଛୁ ସୁନୀଲର ମୋର। କ୍ୟାମ୍ପସ୍ ଭିତରେ କ'ଣ କ'ଣ ଅଛି ତ ଏଇଠି ଦେଖିପାରୁଥିବେ। ଯେମିତିକି ମୁଁ ଘୋଡ଼ାରେ ବସିଲି ନା, ଘୋଡ଼ା ବି ଦେଖେଇବି କେତେଟା ଘୋଡ଼ା ଅଛନ୍ତି। ଆଉ ଏଠି ଯେଉଁ ବତକ ଅଛନ୍ତି କିଛି, ପାଣି ବତକ। ଆଉ ଏପଟେ ଯେଉଁ ଓଟ ପକ୍ଷୀ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ଓଟ ପକ୍ଷୀ। ଆଉ ସେପଟେ ଗୋଟେ ଓଟ ପକ୍ଷୀ ବୁଲୁଛି ଏପଟେ।
ଏଠି ଚାଇନା କୁକୁଡ଼ା ଅଛି।
ଆଉ ଚାଇନା କୁକୁଡ଼ା ଆଉ ଏମିତି ରଖା ହେଇଛି। ଆଉ ଚାଇନା କୁକୁଡ଼ା, ଏଗୁଡ଼ା ସବୁ ଚାଇନା କୁକୁଡ଼ା।
ନାଇଁ, ଏଇଟା ହଉଛି ବଡଟା ହଉଛି ଟର୍କି, ଏଇ ଛୋଟ ଗୁଡା ହଉଛି ଚାଇନା କୁକୁଡ଼ା।
ହଁ, ଆଚ୍ଛା, ବଡ଼ଟା ଟର୍କି କୁକୁଡ଼ା ଆଉ ଚାଇନା କୁକୁଡ଼ା। ଆଉ ଏଠି ଦେଖିପାରୁଥିବେ ଓଟ ପକ୍ଷୀ ଅଛି। ଆଉ ଛୁଆ ଭାଇ ବହୁତ ପୁରା ଇଣ୍ଟରେଷ୍ଟିଂ, ନାଚିଲୁ। ଆଉ ଏଠି ଛୁଆ ଅଛନ୍ତି ଆଉ ସମସ୍ତେ ମୋତେ ଜାଣିଛନ୍ତି, ସବୁ ଛୁଆ ଜାଣିଛନ୍ତି, ସେଥିପାଇଁ ଖୁସି ଲାଗେ। ହାଇ ହାଇ, ତେଙ୍ଗେ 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 ତେଙ୍ଗେ। ତ ଚାଲ ଆମେ ଛୁଆଙ୍କ କତିକି ଯିବା ଆଉ ଟିକେ ରିଟର୍ନ, ବଟ୍ ଏଇନା ଟିକେ ବୁଲିଦିଏ, ଘୋଡ଼ା ଫୋଡ଼ା ଦେଖିଦିଏ, ପୁରା କ୍ୟାମ୍ପସ୍ ବୁଲିଦିଏ ସ୍କୁଲର। ଦେଖିପାରୁଥିବେ ଆପଣ ଏମିତି ଅଛି। ତ ଚାଲ। ଓ
ପିଲାଙ୍କୁ ଏଥିରେ ଖାଲି ଘୋଡ଼ା ଶିଖା ହୁଏ, ମାନେ ହର୍ସ ରାଇଡିଂ ଶିଖା ହୁଏ।
ଏଇଟା କ'ଣଟା? ଏଇଟା ଲୁଣ ଖାଆନ୍ତି କି?
ଲୁଣ ଲୁଣ ଖାଇଲେ ତାଙ୍କର ମାନେ ଦେହରେ ବି ଯାହା ବି ଟକ୍ସିକ୍ ଥିବ, ଇଏ ଥିବ, ମାନେ ସବୁ ବାହାରିଯିବ।
ଇଏ ବେମାର ଫେମାର ସବୁ ବାହାରିଯିବ ନା? ତ ଏଇନା ଆମେ ଘୋଡ଼ା ଦେଖିତେ ଆସିଛୁ। ତ ଇଏ ଘୋଡ଼ା ରେସିଂ ପାଇଁ ଯାଇଥିଲେ କୋଉଠି, କୋଲକାତା, ଯିଏକି 2 କୋଟି ଟଙ୍କାର ପ୍ରାଇଜ୍ ଜିତିଥିଲେ। ତ ସେଇଟା ହିଁ। ଆଉ ଏଇଟା ବହୁତ ବହୁତ ବଡ଼ ଅଛି। ତା ସେପଟେ ଗୋଟେ ଅଛି ଧଳା ଘୋଡ଼ାଟା। କେତେଟା ଟୋଟାଲ ଘୋଡ଼ା ଅଛନ୍ତି? ଚାରିଟା। ଗୋଟେ ତ ମୁଁ ବସିଥିଲି, ଆଉ ତିନିଟା ଏଇଠି ଅଛନ୍ତି। ତା ନା କ'ଣ? ତା ନା ଲୁସିଫର।
ଲୁସିଫର।
ୟା ନା ଲିଟି।
ଲିଟି। ଆଜ୍ଞା।
ଏଟା ଲିଟି ଅଛି। ଏ ହଉଛନ୍ତି ଧଳା ଘୋଡ଼ା, ପୁରା ପିଓର ହ୍ୱାଇଟ୍, ଆପଣ ଦେଖିପାରୁଥିବେ। ତ ଇଏ ଏକୁ ରେସ୍ରେ ଯାଏନି ଇଏ?
ସେପଟେ ଆଉ ଗୋଟେ ଅଛି। ନା, ଇଏ ଆମ ସ୍କୁଲ ଭିତରେ ରାଇଡିଂ କରନ୍ତି ପିଲାମାନେ।
ହଁ, ତ ହର୍ସ ରାଇଡିଂ ଶିଖିଛନ୍ତି। ତ ଏଠି ଦିଟା ଅଛନ୍ତି, ଏପଟେ ଦିଟା ଘୋଡ଼ା ଅଛନ୍ତି। ସେଠି ଗୋଟେ ହ୍ୱାଇଟ୍ ଅଛି, ସେପଟେ ଗୋଟେ, ସେପଟେ ଆଉ ଗୋଟେ ଅଛି। ସେଇଟା ସବୁଠୁ ବଡ଼ଟା କି? ସୋ ଫାଇନାଲି ଆମେ ଆକ୍ଚୁଆଲି ସ୍କୁଲ ପାଖରୁ ପଳେଇ ଆସିଲୁ। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ସେ ଛୁଆମାନେ, ଛୁଆ ଗୁଡ଼ାକ ମୋତେ ଚିହ୍ନିଛନ୍ତି। ସେମାନେ ଛୋଟ ଛୋଟ ପେପର ନେଇକି ଆସୁଛନ୍ତି, ଲବ ଭାଇ ଦିଅ।
ଲବ ଭାଇ ଦିଅ, ଟେଙ୍ଗେ ଟେଙ୍ଗେର ଘରଟା ସମସ୍ତେ ପଚାରେ, ଖାଲି ଘର ଗୋଟେ କ୍ୱେଶ୍ଚନ୍, ଟେଙ୍ଗେ ଟେଙ୍ଗେର ଘର କୋଉଠି, ଟେଙ୍ଗେ ଟେଙ୍ଗେର ବୟସ କୋଉଠି, ଟେଙ୍ଗେ ଟେଙ୍ଗେର କିସ, ସେଇଟା ନେଇ ପଚାରିଲେ ପଚାରିଲେ ମୋ ପଛରେ ବହୁତ ସମୟ ପଡ଼ିକି ରହିଲେ। ଜଣେ ତ କାନ୍ଦିଲା, କହିଲା ମୋତେ ସେ ଅଟୋଗ୍ରାଫ ଦେଲନି। ତ ହାଲାକି ମୋ ପାଖରେ ଟାଇମ୍ କମ୍ ଥିଲା, 2 ଘଣ୍ଟା ଖଣ୍ଡେ, ତ ତଥାପି ଟାଇମ୍ 2 ଘଣ୍ଟା ଦେଲି, ଖାଇଲି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ସାର୍ମାନଙ୍କ ସହିତ କଥା ହେଲି। ସାର୍ମାନେ ମୋତେ ଗୋଟେ ଗିଫ୍ଟ ବି ଦେଇଛନ୍ତି, ଜଗନ୍ନାଥଙ୍କ ଫଟୋ, ଯେଉଁଟାକି ମୋତେ ସବୁ ଜାଗାରେ ମିଳେ। ତ ଏଇନା ଆମେ ଯାଉଛୁ ଜ୍ୟୋତି ଭାଇ ପାଖକୁ, ମୋ ଟିଭିର ଜଣେ ଆଙ୍କରିଂ କରୁଥିଲେ ସିଏ। ତ ତାଙ୍କ ସହିତ ବଢ଼ିଆ ଇଣ୍ଟରେଷ୍ଟିଂ କନସେପ୍ଟ ସହିତ ଆମର ଗୋଟେ ଇଣ୍ଟରଭ୍ୟୁଟା ଅଛି। ତା ସାଙ୍ଗରେ ବହୁତ ସାରା ତାଙ୍କ ସହିତ ଏଇନା 2-3 ଘଣ୍ଟା ତାଙ୍କ ସହିତ ରହିତେ ହେବ ମୋତେ। ହାଲାକି ମୁଁ ତାଙ୍କୁ 12ଟା ବେଳେ ଟାଇମ୍ ଦେଇଥିଲି, ଆଜି ପହଞ୍ଚିନି। ତ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ସେମାନେ ୱେଟ୍ କରୁଛନ୍ତି ସେଟଅପ୍ ଲଗେଇକି, ଆଉ ରାଗି ନ ଯାଆନ୍ତୁ, ବଟ୍ କ'ଣ କରିବା, ସିଚୁଏସନ୍ ସେଇଭଳିଆ। ତ ସମସ୍ତଙ୍କୁ ଟିକେ ଟିକେ ଟାଇମ୍ ଦେଉଛି, ଆଉ ମୁଁ ବି କଷ୍ଟ କରୁଛି ମାନେ ସମସ୍ତଙ୍କୁ ସମାନ ସମାନରେ ରଖିବା ପାଇଁ। ତ ପହଞ୍ଚିଗଲେ ଫଟାଫଟ ଆମେ ସୁଟ୍ କରିକି ପୁଣି ଆମେ ବାହାରିବୁ, ଆହୁରି 2ଟା 3ଟା ଜାଗା ଅଛି। ତ ଭୁବନେଶ୍ୱର କିନ୍ତୁ ଆଜି କାହିଁକି କେଜାଣି ମୋତେ ଟିକେ ବେଶୀ ଗ୍ରିନେରୀ ଲାଗୁଛି, ଆଉ ଭୁବନେଶ୍ୱର ଏବେ ବହୁତ ଡେଭଲପ୍ ବି ହେଇଯାଇଛି, ଗଛ ଫୁଲ ରାସ୍ତା।
ରାଇଟ୍ ନା
ତ ଧୀରେ ଧୀରେ ଏମିତି ଆମ ଓଡ଼ିଶାର ଉନ୍ନତି ହଉ। ଆଉ ଚାଲ, ଏଇନା ଯାଉଛୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଲାଲଚାନ୍ଦ ପାଖକୁ, ସେଇଠି ଆମର ଇଣ୍ଟରଭ୍ୟୁ ଅଛି। ତ ପହଞ୍ଚିବା ଚାଲ। ଆଉ ପଖାଳ ମାଛ ଫାଛ ଟିକେ ଖାଇ ଦେଇଛି, ଆଉ ସେଠି ମୋ ପାଇଁ ଖାଇବା ରେଡ଼ି କରିକି ରଖୁଛନ୍ତି। ଆଉ ଏଠି କହିଲେ ନ ଖାଇକି ତତେ ଛାଡ଼ିବୁନି, କି କରିବା। ଆଉ ସବୁବେଳେ ଲୋକ କୁହନ୍ତି ଟିକେ ଅଧିକା ଅଧିକା ଖାଇବୁ। ସୁନୀଲ ଆଜି ମୋତେ କହୁଛି ଯେତେ ପାରୁଛୁ କମ୍ କମ୍ ଖା, ଯେତେ ପାରୁଛୁ କମ୍ କମ୍ ଖା।
ସେଇଠି ବି ଖାଇତେ ହବ ନା।
ସେ ଛୁଆ ଗୁଡ଼ା ତ ମୁଣ୍ଡ ଖରାପ କରିଦେଇଥିଲେ।
ମୁଣ୍ଡ ମାନେ ବାପରେ ବାପ, ଯାହା ପଚାରୁଛନ୍ତି ସେ ତମେ ତେଙ୍ଗେ ତେଙ୍ଗେ କଣ ପାଇଁ ଆଣିଲନି? ମୁଁ କହୁଛି ଧରିକି ଆଣିଥିଲି, ସେ ପଳେଇଲା, ଆମକୁ ଛାଡ଼ିକି ପଳେଇଲା, ଏୟାରପୋର୍ଟରୁ ପଳେଇଲା। ମୁଁ କହୁଛି ତମେ ଯାଇଥିଲ? ହଁ, ମୁଁ ବି ଯାଇଥିଲି। ଭାଇ, ଏତେ ହଇରାଣ। ମାନେ ମୁଁ କହୁଛି ମାନେ ସେ ବଡ ଲୋକର ସେ ଯୋଉଠି ପ୍ରୋଗ୍ରାମ ହୁଏ ସେଇଠି ବାଉନ୍ସର ଦରକାର ନାହିଁ, ଯୋଉଠି ଯଦି ପିଲାମାନେ ଅଛନ୍ତି, ଛୋଟ ପିଲା, ସେଇଠି ବାଉନ୍ସର ଦରକାର ଭାଇ, ତାକୁ ସମ୍ଭାଳିବା ପାଇଁ, ନହେଲେ ହେଇପାରିବନି।
ଭାଇ, ମତେ 40ଟା ନା 40ଟା 50ଟା ଛୁଆ ଘେରି ଯାଇଛନ୍ତି। ଇଏ ଇଆଡ଼ୁ ଟାଣୁଛି, ସେ ସିଆଡ଼ୁ ଟାଣୁଛି, ବୁଝିଲ, ସବୁକା ସେମ୍ କ୍ୟାଟେଗୋରୀ। ଆଉ ଭଲ ଥିଲା। ଆଉ ଦିନେ ଆସିବେ, ତାଙ୍କଠାରୁ ଟାଇମ୍ ଦେବା ବଢ଼ିଆ ସେ। ଆସି ପହଞ୍ଚି ଯାଇଛି। ମୋ ପାଇଁ ସେଟଅପ୍ ପୁରା ରେଡ଼ି କରିକି ଭାଇ ରଖିଛନ୍ତି। ଆଉ ମୋର ଗୋଟେ ବହୁତ ହି ଡ୍ରିମ୍ ଥିଲା ଭାଇଙ୍କ ସହିତ ଗୋଟେ ମାନେ dream କଣ, ମୁଁ ବହୁତ ଦିନ, ମାନେ ବହୁତ ଦିନ, 2 ବର୍ଷ ଆଗରୁ ଭାଇଙ୍କର ଇଣ୍ଟରଭ୍ୟୁ ଦେଖେ।
ଆରେ ବାପରେ।
ଆଉ ସେତେବେଳଠୁ ବହୁତ ଭଲ କ୍ରିଏଟିଭ୍ ଆଇଡ଼ିଆରେ ସେ ସବୁ ଇଣ୍ଟରଭ୍ୟୁ ଗୁଡ଼ା କରୁଥିଲେ। ଆଉ ଆଜି ବି ମୁଁ I Hope କି ଆମେ କିଛି ପ୍ଲାନ୍ କରିଛୁ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ, ଭାଇଙ୍କ ଚ୍ୟାନେଲରେ ଆସିବ। ଆଉ କେତେ ଖୁସି ଅଛି ଭାଇ?
ମୁଁ ବେଶୀ ଖୁସି ଏଥିପାଇଁ ଯେ ମୋର ବହୁତ ଇଚ୍ଛା ଥିଲା ବହୁତ ଜାଗା ବୁଲିବାକୁ। ତମେ ଏତେ ଜାଗା ବୁଲୁଛ, ତ ତମକୁ ଦେଖିଲା ପରେ ଲାଗୁଛି ମୁଁ ବୁଲିଦେଲି ବହୁତ ଜାଗା।
ତ ସେଇଆ ହିଁ ତ। ଆଉ ଭାଇମାନେ ବି ଅଛନ୍ତି ଏଠି ଆମର, ଆଉ ସମସ୍ତେ ୱେଟ୍ କରିଥିଲେ ମୋତେ। ତ ସେଠି ବି ଇଗ୍ନୋର, ସେଠୁ ବି କାମ ଥିଲା, ସାରିକି ଆସିଲି। ଆଉ ଏଇଟା ଆମ ସେଟଅପ୍। ଆଉ ଏଠୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି ଆମର, ତ ଏଇଟା ଆଗେ ସାରିଦେବୁ ଆମେ।
Roll.
Rolling.
Roll, roll.
Rolling.
Action.
ଭାଇ।
ହଁ, ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ନୂଆ ନୂଆ କଥା ମୁଁ ତମ ବିଷୟରେ ଜାଣିଲି, ଯେଉଁଟା ମୁଁ ଜାଣିନଥିଲି ତମ ବ୍ଲଗ୍ ଦେଖିକି ବି। ସୋ ମୁଁ ଆଶା କରୁଛି ଯେଉଁମାନେ ତମ ବ୍ଲଗ୍ ଦେଖନ୍ତି ସେମାନଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। Hope for the best.
Thank you. ତ ଭାଇ ଆକ୍ଚୁଆଲି ଆଜି କିଛି ଇଣ୍ଟରେଷ୍ଟିଂ ଖାଇବା ପାଇଁ ଗୋଟେ ନେଇକି ଆସିଛନ୍ତି ବୋକା କ୍ୟାଫେକୁ। ତ ଏଇଟା କ୍ୟାଫେ ଭାଇଙ୍କର ସଜେସନ୍ ଥିଲା, ମୁଁ ବି ଦେଖିଲି ରିଭ୍ୟୁ ବହୁତ ଭଲ ଅଛି ଆଉ କିଛି ନୂଆ ଜିନିଷ ଟ୍ରାଏ କରିବି।
ମୋର ସବୁ ଶୋ ବି ଏପିସୋଡ଼ ଯେଉଁମାନେ ଜାଣିଛନ୍ତି, ଦେଖୁଛନ୍ତି, ତ ଏଇଠି ସବୁ ମୁଁ ସୁଟ୍ କରେ।
ହଁ, ଆଉ ଏଇନା ଟ୍ରାଏ କରିବା କିଛି ଏଇଠିକା ଖାଇବା। ତ ମୁଁ ଜାଣିନି, ତ ମେନୁ ଦେଖୁ କ'ଣ କରୁଛୁ। ଆଉ ମୋ ସାଙ୍ଗରେ ସୁନୀଲ ବି ଏଠି ଅଛନ୍ତି, ସୁନୀଲକୁ ବି ଭୋକ ଲାଗୁଥିବ ବୋଧେ। ତ ରେଡ଼ି ଖାଇବା ପାଇଁ?
ଏକଦମ।
ଏକଦମ।
ଭୋକ ଲାଗୁଛି ମତେ।
ବହୁତ ଭୋକ ଲାଗୁଛି। ଭାଇ, ୟା ଓଡ଼ିଆ ଶୁଣୁ ନା, ୟାର ଗୋଟେ ଇଣ୍ଟରଭ୍ୟୁଟା ନେବ, ହସେଇ ହସେଇ ମାରିଦେବ। ଭାଇ, ଭାଇଙ୍କୁ ଟିକେ ଓଡ଼ିଆ କହିଲି କହ।
କଣ କହିବି କୁହ?
ପଚାର ତ ଭାଇ ତାହେଲେ।
ଆଉ ଗାଈର ଆତ୍ମକାହାଣୀ।
ଆଜ୍ଞା।
ନା, ତାକୁ ଏତେ ହାର୍ଡ ଦିଅନି, ଏତେ ହାର୍ଡ ଦିଅନି, ତମେ ଖାଲି ପଚାର, ନର୍ମାଲି ତାକୁ ପଚାର। ହଁ।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲଭ୍ ଷ୍ଟୋରି ଶୁଣନ୍ତୁ ଓଡ଼ିଆରେ।
ବୁଝିହେଲାନି, କଣ କହିଲା?
ନା, ତାକୁ ଖାଲି ନର୍ମାଲି ପଚାର, ଆଜି ଲବ ସାଙ୍ଗରେ ଆସିଲେ ତମକୁ କେମିତି ଲାଗିଲା?
ଆଜି ଲବ ସାଙ୍ଗରେ ଯୋଉ ଆସିଲେ ଆପଣ ଏଇଠି ମୋ ସାଙ୍ଗରେ ଦେଖା ହେଲେ, ଆପଣ ଇଣ୍ଟରଭ୍ୟୁ ପୁରା ଦେଖି ଦେଇଛନ୍ତି ଲୋକମାନେ ଦେଖିବା ପୂର୍ବରୁ, ତ ଆପଣଙ୍କୁ ଇଣ୍ଟରଭ୍ୟୁ କେତେ ଭଲ ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ମୁଁ ଭାବିଲି ଗୋଟେ ଓଡ଼ିଆ ଗୋଟେ ହିରୋ ଅଛନ୍ତି ନା, ବାବୁସାନ ନା କି, ମୁଁ ଭାବିଲି ସେ ବାବୁସାନ ଭାଇ ମୋ ହିରୋ ଅଛନ୍ତି ଏଇଠି। ଆଉ ମୋର ମାନେ ଏକ୍ସପ୍ରେସନ୍ ମାନେ ଅଲଗା ପ୍ରକାର ଥିଲା କି ଆରେ ଭାଇ, ହିରୋ ସହିତ ଦେଖା କରିବା ଆଜି ଆଉ ଫାର୍ଷ୍ଟ ଟାଇମ୍। ତାପରେ ଭାଇ କହିଲେ କି ନାଇଁ, ଇଏ ଗୋଟେ ଭାଇ ଅଛନ୍ତି, ସେ ଇଣ୍ଟରଭ୍ୟୁ ନେବେ। ତାପରେ ଯେତେବେଳେ ଆମେ ଇଣ୍ଟରଭ୍ୟୁ କଲେ, ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଏ ଲାଗିଲା କି ତମେ ବହୁତ କନେକ୍ଟ ହୁଅ ଇଏରେ, ମତଲବ ଯେଉଁମାନେ ଗେଷ୍ଟଙ୍କ ସହିତ ବହୁତ କନେକ୍ଟ ହୁଅ, ତ ସେଇଟା ମୋତେ ବହୁତ ଭଲ ଲାଗିଲା।
ସହିତ।
ଆଉ ମୁଁ ଦେଖୁ, ଆମେ ସବୁ ସମସ୍ତେ ଆପଣ ଦେଖିବେ, ଆଉ ଯେତେବେଳେ ସେ ଭିଡ଼ିଓଟା ଆସିବ ଭଲ ଭଲ ଲାଗିବ।
ଭଲ ଲାଗିବ।
ଆଉ
ଲବ ବିଷୟରେ ଏତେ କଥା ଜାଣିଥିଲେ ଆପଣ ଆଗରୁ?
ସେୟାର ହଉ, ଆମର ଡିପ୍ କନେକ୍ସନ୍ ଗୋଟେ ସାଙ୍ଗ ଇଏ।
ମତେ ତାଙ୍କ ଓଡ଼ିଆ ବହୁତ ଭଲ ଲାଗିଲା।
ଲାଗିଲା ତ? ଆହୁରି ଏବେ ଟିକେ କନଫ୍ୟୁଜ ଅଛି, ସେ କହିବ ଭାଇ ସିଏ।
ଅଳ୍ପ ଅଳ୍ପ ଏଇନା କ'ଣ ନା ମୁଁ ଶିଖୁଛନ୍ତି ହେଲା।
ଶିଖୁଛନ୍ତି, ହଁ।
ଶିଖୁଛନ୍ତି।
ତ ମାନେ ଆଉ ଇମ୍ପ୍ରୁଭମେଣ୍ଟ ହବ ହେଲା।
ଇମ୍ପ୍ରୁଭମେଣ୍ଟ ହେଇଗଲେ ତ ପ୍ରୋବ୍ଲେମ।
ନାଇଁ, ସେ ଯେତିକି କିନ୍ତୁ ଓଡ଼ିଆ କହିଛନ୍ତି, ତାଠୁ ବି କମ୍ ଓଡ଼ିଆ ଲୋକ ଓଡ଼ିଶାରେ ବହୁତ ବର୍ଷ ରହିକି ବି କହିପାରୁନାହାନ୍ତି, ସେମିତି କହିପାରିବେନି।
ଏଇଟା ହାର୍ଡ ହେଇଗଲା ଭାଇ, ଏଇଟା ହାର୍ଡ ହେଇଗଲା, ଡାଇରେକ୍ଟ ଟାର୍ଗେଟ ମାରିଦଉଛ। Cut cut. ଏଇଠି ଆମର ଜୁସ୍ ଆସିଲା ଏଇନା, ତ ଜୁସ୍ଟା ଆଗେ ପିଇଦେବ, କାହିଁକିନା ମୋତେ ନିଦ ଲାଗୁଛି। ତ ଭାଇଙ୍କର ଅରେଞ୍ଜ ଜୁସ୍। ଅରେଞ୍ଜ ଆଉ କ'ଣ?
Yes sir.
ଏଇଟା କ'ଣ?
ଏଇଟା ମ୍ୟାଙ୍ଗୋ ମୋଜିଟୋ।
ଏଇଟା ମ୍ୟାଙ୍ଗୋ ମୋଜିଟୋ, ଓକେ। ଏଇଟା କ'ଣ?
ସନସେନ୍ ଡିଭାଇନ୍।
ସନସେନ୍ ଡିଭାଇନ୍।
ଡିଭାଇନ୍ ସାର୍।
ତ ଶୁଣିଥିଲୁ ଏଇ ନାଁଟା?
ନା, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ଆଚ୍ଛା, ତମର ଯେଉଁ କ୍ୟାଫେର ନାଁଟା ବୋକା କାହିଁକି ଅଛି? ବୋକାର ଫୁଲ୍ ଫର୍ମ କ'ଣ?
ବୋକାର B for book, O for office, C for cafe, or C for culture, or A for art. ସବୁକୁ ଲଗେଇକି ବୋକା।
ବୋକେ, ବୋକା, ବୋକା ୟା ବୁକେ, ଓକେ, ବୋକା। ସୋ ଏଠି ଇଣ୍ଟରେଷ୍ଟିଂ ନାଁଟା ଶୁଣିଲି। ଭାଇ କାଲି କହିଥିଲେ ଯେ ମୁଁ ଏତେ ଡିପଲି ଭାବିନଥିଲି ଆଉ କିଛି। ତ ଏଠି B for books or O for office, C for coffee ଆଉ କଲଚର ଆର୍ଟ ଅଛି। ତ ଏଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଲାଇକ୍ ଆପଣ ଏଠି ଆସିଲେ ବୁକ୍ସ ଅଛି, ଆପଣ ବସିକି ପଢ଼ିପାରିବେ। ତାପରେ ଅଫିସ୍ ଅଛି। ଅଫିସ୍ ମାନେ କ'ଣ? ଅଫିସର କାମ ବି ଆପଣ କରିପାରିବେ।
ଅଫିସ୍ ସ୍ପେସ୍ ଅଛି।
ସ୍ପେସ୍ ଅଛି।
ତ ଏଠି ଗୋଟେ ଅଫିସ୍ ସ୍ପେସ୍ ଅଛି। ତ ଯଦି ଆପଣଙ୍କୁ କିଛି କୋ ୱାର୍କିଂ ସ୍ପେସ୍ ଦରକାର, କିଛି ଦିନ, ଅଳ୍ପ ଦିନ ପାଇଁ ଗୋଟେ ଅଫିସ୍ ଦରକାର, ତ ଆପଣ ଏଠି ହାୟାର କରିକି ଆପଣ ଅଫିସ୍ ଭଳିଆ କାମ କରିବେ। ହଁ, ମିଟିଂସ୍ ବି ହୁଏ ଏଇଠି। ଆକ୍ଚୁଆଲି ଏବେ ଅଛି ଗୋଟେ ମିଟିଂ ଅଛି।
ଏଟା କଫି ତ ମିଳୁଛି, କଲଚର ବି ଆପଣଙ୍କ
କଲଚର, ବହୁତ କଲଚରାଲ, ମାନେ ଛୋଟ ଛୋଟ ଇଭେଣ୍ଟସ୍ ଏଇଠି ହୁଏ। ତ ସେଇ ହିସାବରେ କଲଚର ସହିତ ରିଲେଟେଡ୍।
Related.
Art ତ ଆପଣ ଏଇ ଚାରିପଟେ ଦେଖି
ଚାରିପଟେ କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ଲାଗିଛି। ଆପଣ ଇଏ
ସେଲ୍ ବି ହୁଏ, ଆର୍ଟିଷ୍ଟ ମାନେ ନିଜେ ଆସିକି ରଖନ୍ତି।
ରଖନ୍ତି, ବିକ୍ରି ବି ହୁଏ ନା?
ବିକ୍ରି ବି ହୁଏ।
ଓକେ, ବହୁତ ସୁନ୍ଦର ହେଇଛି କିନ୍ତୁ ଆପଣ କ୍ୟାଫେଟା ଦେଖିପାରୁଥିବେ। ତ ଆମର ସେପଟେ ଇଣ୍ଟରଭ୍ୟୁଟା ସୁଟ୍ ହେଲା, ଆଉ ଏଠି ଖାଇବାଟା ଖାଇବା। ଜୁସ୍ଟା ଆଗେ ପିଇଦିଏ, ବହୁତ ଗପୁଛି ମୁଁ ତ, ମୁଁ ଜୁସ୍ଟା ପିଇଦିଏ, ତାପରେ ମୁଁ ଆପଣଙ୍କୁ ଟେଷ୍ଟଟା କହିବି।
ଟେଷ୍ଟ କର।
ହଁ।
କୋଉଠୁ କିଛି
ଜୁସ୍ଟା ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ମାନେ ପିଇଛି ବାହାରେ ବି, ବଟ୍ ଏଇ ୟାର ଟେଷ୍ଟଟା ପାଇନି ଏଠି ଯେଉଁଭଳିଆ ଅଛି। ମୋ ପାଇଁ ଖାଇବା ବି ନେଇ ଆସିଲେ। ତ ଭାଇ, ଏଇଟା ଆକ୍ଚୁଆଲି କ'ଣ ଏଇଟା ଖାଇବାଟା?
Millet cottage cheese salad.
Millet cottage Salad, okay.
cheese salad.
ଆଉ ଏଇଟା?
ଏଇଟା ମିଲେଟ୍ ସୁପ୍।
Millet soup.
ଆଜ୍ଞା ସାର୍। ଏଠି ଆମର ସବୁ ମିଲେଟ୍ ଆଇଟମ୍ ବି ରହୁଛି। ଆମର ଯେକୌଣସି ମିଲେଟ୍ ଆଇଟମ୍ ଆପଣ ବି ସେଇ ବା ପିଇପାରିବେ।
ଖାଇପାରିବେ। Okay, thank you. ମିଲେଟ୍ର salad ଆସିଛି। ତ ମିଲେଟ୍ ଯେଉଁ ମାଣ୍ଡିଆ ଅଛି, ସେଇଟାକୁ ବି ଏଠି ମୁଁ ଯେହେତୁ ଟ୍ରାଇବାଲ୍ ଛୁଆ, ମାଣ୍ଡିଆଟାକୁ ବି ଏଠି ପ୍ରମୋସନ୍ କରାହେଉଛି। ମାଣ୍ଡିଆର ବହୁତ ସାରା ଖାଇବା ଅଛି। ଏଇଟା ମିଲେଟ୍ ସୁପ୍, ଯେଉଁଟାକି ଆପଣ ଏଇଟା ସୁପ୍ଟା, ବଟ୍ ଯେମିତିକି ମାଣ୍ଡିଆ ଯାଉଥାଏ, ବଟ୍ ଏଇଟା ତାର ଡିଫରେଣ୍ଟ ଜିନିଷ। ବଟ୍ ସେଇ ଟାଇପ୍ର ଦେଖାହେଉଛି ମୋତେ ଲୁକ୍ଟା, ବଟ୍ ୟା ଟେଷ୍ଟଟା କ'ଣ ଅଛି ମୁଁ ନିହାତି ଟେଷ୍ଟ କରିକି କହିବି। ବଟ୍ ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ମିଲେଟ୍ର କିଛି ସାଲାଡ଼ ଖାଉଛି। ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ, ବହୁତ ଡିଫରେଣ୍ଟ। ଆମ ଜୀବନ ପ୍ରଥମ ଥର ଖାଉଛି ମିଲେଟ୍ ସାଲାଡ଼। ଏଇଟା ମୁଁ ଖାଇକି ଜାଣିପାରୁଛି କେତେ ହେଲ୍ଦି ଏଇଟା ଥିବ। ଆଉ ଏଇଠି ଆପଣ ଏଇଠି ଯେଉଁ କ୍ୟାଫେରେ ମୁଁ ଏଇନା ଅଛି, ଆମେ ତ ସେତେବେଳେ ସେପଟେ ଥିଲେ, ଏପଟକୁ ଆସିଲି। ଏଠିକା ଏନଭାୟରମେଣ୍ଟ ବହୁତ ଭଲ ଆଉ କ୍ୟାଫେ ସବୁ ଜାଗାରେ କେଉଁଠି କେଉଁଠି ବହୁତ ଭିଡ଼ ଥାଏ, ବହୁତ ନଏସି ଥାଏ, ବଟ୍ ଏଠି ବାହାରେ ଅଛି, ଏଠି ପାଖରେ ହିଁ ଅଛି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ବଟ୍ ଏତେ ନଏସ୍ ଏଠି ଆସୁନି। ବହୁତ ଶାନ୍ତି ଲାଗୁଛି, ଭଲ ଲାଗୁଛି। ସୁଟ୍ କରି କରି ଦିନ ସାରା ଥକି ଯାଇଥିଲି, ଏଇଟା ବସିକି ଆରାମସେ ଜୁସ୍ଟା ପିଇଲି, ମଜା ଆସିଗଲା। ସୁନୀଲ ତା ସୁପ୍ ଟ୍ରାଏ କରିବ, ମାଣ୍ଡିଆ ସୁପ୍। ଓକେ, କେମିତି ଥିଲା?
ଦେଶୀ ୱିଥ୍ ୟୁନିକ୍ ଟେଷ୍ଟ।
ଏଇ ୟାର ବି ସେମ୍ ଟେଷ୍ଟ ଅଛି, ମାନେ ପୁରା ଦେଶୀ ଟେଷ୍ଟ। ହଁ, ତମକୁ ଦେଖିବା ପାଇଁ ଲାଗୁଥିବ ଏଇଟା କ'ଣ ଖାଇବାଟା କ'ଣଟା, କିନ୍ତୁ ଖାଇକି ଦେଖ, ବହୁତ ହି ହେଲ୍ଦି। ମୋତେ ଏଇଭଳିଆ
ଦେଖାଯାଏ ବହୁତ ହେଲ୍ଦି ଦେଖାଯାଉଛି ଏଇଟା। ଏକ ମୁଁ ଟିଭିରେ ଦେଖିଥିଲି।
ଟିଭିରେ?
ମୁଭିରେ ଦେଖିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, କିନ୍ତୁ ଟେଷ୍ଟ କରୁଛି, ବହୁତ ବଢ଼ିଆ।
ମୁଭିରେ ଯେତେବେଳେ ଖାଇଦେବା ପରେ ଇଚ୍ଛା ହେବ, ଭୁବନେଶ୍ୱର ପଳେଇ ଆସିବ ଏଇଠି ବକା ହେଲା।
ହିରୋ ହିରୋଇନ୍ ମାନେ ଖାଆନ୍ତିନି କି ପୁରା ଏକଦମ ହେଲ୍ଦି ଫୁଡ୍, ସେମିତି ଲାଗୁଛି ମୋତେ।
ସାର୍, ଫଲାଫଲ ହମସ୍ ପ୍ଲାଟର।
ଫଲାଫଲ?
ହମସ୍ ପ୍ଲାଟର।
ଆକ୍ଚୁଆଲି ଏଇଟା ଫଲାଫଲ କୋଉଟା?
ଏଇଟା ସାର୍ ଫଲାଫଲ ଫ୍ରାଏଡ୍ ରହୁଛି।
ଏଇଟା ଫଲାଫଲ?
ଆଜ୍ଞା ସାର୍।
ଓକେ, ଏଇଟା?
ଏଇଟା ସାର୍ ଏଇଟା ରହୁଛି ହମସ୍। ଏଇଟା ପିଟା ବ୍ରେଡ୍ ରହୁଛି। ଏଇଟା ସାଲାଡ଼।
ତ ଏଇଟାକୁ ୟା ଭିତରେ ପୁରେଇକି ଖାଇବାର ଅଛି ନା କେମିତି?
ଆପଣ ଯେମିତି ବି ଖାଇପାରିବେ, ବହୁତ ମଜା ଲାଗିବ।
ଆକ୍ଚୁଆଲି ମୁଁ ଆଫଗାନିସ୍ତାନରେ ଥିଲାବେଳେ ଫଲାଫଲ ଖାଇକି ରହୁଥିଲି, କାହିଁକିନା ଏଠି ତ ନନଭେଜ୍ ସବୁ ମିଳେ। ତ ଫଲାଫଲ ଗୋଟେ ଥିଲା, ସେଇଟାକୁ ଏତେ କ୍ୱାଲିଟିର ନଥିଲା, ବଟ୍ ସେ ଗୋଟେ ବରା ରକମ କରିକି, ଯେମିତି ସେଟା ଗୋଟେ ବରା ଅଛି, ୟା ଦେହରେ ସେଭଳିଆ ପିସ୍ର ପୁରେଇକି ତାକୁ ଖାଇତେ ଦିଅନ୍ତି।
କିଛିଟା ଏଗୁଡ଼ା ନେଇଯାଅ।
ତ ଚାଲ।
ଇଏ ବହୁତ ଇଏ ହେଇଗଲାଣି।
ତ ଏଇନା ଆମେ ଟେଷ୍ଟ କରିବା ଫଲାଫଲ। ତ
ଷ୍ଟୋରି ପକେଇଦେବି, କହିଦେବି କି ଫରେନ୍ ବୁଲୁଛି ଆଉ।
କ'ଣ ହେଲା?
ମୁଁ ଟିକେ ଷ୍ଟୋରି ପକାଇକି କହିଦେବି କି ଫରେନ୍ ବୁଲୁଛି ଆଉ।
ଫରେନ୍ ଖାଇବା ପାଇଯାଇଛି ନା, ସେ କହିବ ନା, ତୁ କହିବୁ ଇଟଲି ପଳେଇ ଆସିଛୁ। ହଁ, ଏଇଟା କ'ଣଟା?
ସ୍ପେଗେଟି ମିଟବଲ୍।
କ'ଣଟା?
ପାସ୍ତା।
ଭେଜ୍? ଏଇଟା ପାସ୍ତା। ହଁ, କ'ଣ ୟାର ନାଁଟା କ'ଣ?
Spaghetti chicken meatball pasta sir.
Spaghetti?
Spaghetti chicken meatball pasta.
ଭାଇ, ମୁଁ ସତ କଥା, ଇଣ୍ଡିଆରେ ମୁଁ ଏମିତିକା ଖାଇବା ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି, ସ୍ପେଶାଲି ଆମ ଭୁବନେଶ୍ୱରରେ। ତ ୟାର ନାଁ ବି ମୋତେ 2 ସେକେଣ୍ଡ ପରେ ମୁଁ ଭୁଲି ଯାଉଛି। ତ ମୋତେ ଆଜି ଜ୍ୟୋତି ଭାଇକୁ ସ୍ପେଶାଲ thanks ଦେବି ଆଉ ବୋକାକୁ କି ଏମିତିକା ଖାଇବା ଆମ ଭୁବନେଶ୍ୱରରେ ସ୍ପେଶାଲି ପ୍ରେଜେଣ୍ଟ କରିପାରୁଛନ୍ତି। ୟା ଖୁସି ୟା ମୁହଁରେ ଦେଖ ଭାଇ, ଏବେ ତା ହସ ଛାଡ଼ୁନି। ତ ଯାହା ଆମେ ଗୋଟେ ଏକ୍ସପିରିଏନ୍ସ କରୁଛେ, ତ ଆପଣମାନେ ବି କେବେ ଯଦି ଆସୁଛନ୍ତି, ଆଉ କ'ଣ କ'ଣ ଖାଇବା ଅଛି ମୁଁ ଦେଖୁଛି, ସବୁ ଜିନିଷଟା ଆପଣଙ୍କୁ ଏକ୍ସପିରିଏନ୍ସ କରାଇଦେବି। ଆଉ ଟେଷ୍ଟ ତ ଏ କ୍ଲାସ୍, ଆଉ ପ୍ରାଇସ୍ ବି ଏଠି ଭାଇ ବହୁତ କମ୍ ଅଛି। ମୁଁ ଯେହେତୁ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛି, ଏୟାରପୋର୍ଟରେ ଖାଇଛି, ବାହାର କଣ୍ଟ୍ରିରେ ବି ଖାଇଛି ମୁଁ, ତ ସେଠି ବାହାର କଣ୍ଟ୍ରିରେ ଏଇସବୁ ଖାଇବା ହିଁ ମିଳେ। ନର୍ମାଲି ଆପଣ ଧର କେଉଁଠି ଯିବେ ତ ଏଇସବୁ ଖାଇବା ହିଁ ମିଳେ ରେଷ୍ଟୁରାଣ୍ଟରେ। ଏଠି ଭାତ ଡାଲି ତ ମିଳେନି। ତ ସେଠି ପ୍ରାଇସ୍ ଗୁଡ଼ା ପାଖାପାଖି ଏଇ ଖାଇବାର ପ୍ରାଇସ୍ କମ୍ ସେ କମ୍ 1,500-2 ହଜାର ଟଙ୍କା ଥାଏ। ବଟ୍ ଏଠି ମେ ବି ୟା ପ୍ରାଇସ୍ ପଚାରିଲେ କହିଦେବେ। ତ ତଥାପି ଏଠି ମେନୁ ଦେଖୁଥିଲି, ବହୁତ କମ୍ ଅଛି ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଖୁଥିଲି। ପିଜା ଖାଇଛି, କିନ୍ତୁ ପିଜାକୁ ଲାଇଭ୍ କେମିତି ବନା ହୁଏ ମୁଁ ଦେଖିନି। କିନ୍ତୁ ଏଇଠି ମୁଁ ଦେଖୁଛି କେମିତି ଆକ୍ଚୁଆଲି ବନା ହୁଏ କି ପିଜା କେମିତି ଆକ୍ଚୁଆଲି ତାର ଏଇଟା ଭାଟି କୁହାଯାଏ ନା କ'ଣ କୁହାଯାଏ ଏଇଟା ଭାଇ? କ'ଣ କୁହାଯାଏ ସେଇଟାକୁ, ସେଇଠି ଯେଉଁ ନିଆଁ ଜଳେଇଛ ସେଇଟା?
Wood oven.
ହଁ, Wood oven. Wood oven, okay.
ଆଚ୍ଛା, ସେ ଇଏରେ ସେମିତି ହୁଏ କି ଯେମିତି ଆମେ ଯେ ଡୋମିନୋଜ୍ ଆଉ ସେ ପିଜା ହଟ୍ରେ ସେମାନେ ଯେଉଁ ବନାନ୍ତି, ସେ ସେମିତି ଯୋଡ଼ାନ୍ତି କି?
ତାଙ୍କ ଇଲେକ୍ଟ୍ରିକ୍ ଓଭେନ୍।
ତାଙ୍କ ଇଲେକ୍ଟ୍ରିକ୍ ଥାଏ।
ଇଲେକ୍ଟ୍ରିକ୍।
ଏଇଠି ମାନେ ଇଏରେ ମାନେ ଉଡ୍କୁ କ'ଣ କୁହନ୍ତି ଓଡ଼ିଆରେ?
ଏଇଟା ଉଡ୍ଟା। ଉଡ୍।
କାଠ।
କାଠ, ହଁ, କାଠରେ ହେଉଛି।
ସେଇଟା କିନ୍ତୁ ମାନେ ୟୁନିକ୍ ଜିନିଷ ଆଉ।
ଟେଷ୍ଟଟା ଅଲଗା ମିଳିବ ନା। ଆକ୍ଚୁଆଲି ଜ୍ୟୋତି ଭାଇ ମୋତେ ଏଇନା ଇଟଲି ପହଞ୍ଚେଇ ଦେଇଛନ୍ତି। ଆପଣ ମୋ ପଛପଟେ ଆକ୍ଚୁଆଲି ଦେଖିପାରୁଥିବେ। ଆପଣଙ୍କୁ କେମିତି ଲାଗିବ ଏ ପଛପଟଟା ପୁରା ଇଟଲିର କୋଉ ଗୋଟେ ଓହୋ, ୟାକୁ ଦେଖ, ଇଟଲିର ଏଇଟା କ'ଣ ଇଟଲିର ଫୋନ୍?
ହ୍ୟାଲୋ।
ଓକେ, ତ ଆକ୍ଚୁଆଲି ଟେରା ରୋସୋ ମୋର ଟେରା ରୋସୋ ବୋଲି ଏଠି ପିଜା, ଏଇଟା ସ୍ପେଶାଲି ଖାଲି ପିଜା ପାଇଁ।
ଟେରା ରୋସୋ। Pizza and salad.
Pizza and salad ତ ଦୁଇଟା ମିଳେ, ଯେଉଁଟାକି ଏଠି ଆପଣଙ୍କ ଭିତରକୁ ଆସିଲା ପରେ ଏମିତି ଲାଗିବ କି ପୁରା ମାନେ ଆପଣ ଇଟଲି ଆଉ ଇଟାଲିଆନ୍ ପିଜା ଏଇଟାକୁ କହୁଛନ୍ତି। ତ ଏଇଟା ଟେଷ୍ଟ କରିବା ମୋର ବନା, ମାନେ ଏଠି ବନା ବି କେମିତି ହେଉଛି ସେଇଟା ବି ଦେଖିବେ, ପ୍ଲସ୍ ଆମେ ଖାଇକି ବି ଟେଷ୍ଟ କରିକି ଦେଖିବା। ଏଠି ଯେଉଁ ଭିତରକୁ ଆସିଛି, ଏଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଯେମିତି ଇଟଲିରେ ଯେମିତି ଥିମ୍ ଥାଏ, ଘର ଗୁଡ଼ାକ ଥାଏ ୟା ଇନଡୋର୍ ଥାଏ, ସେଇ ଟାଇପ୍ର। ଆପଣ ଯେତେବେଳେ ୟା ଭିତରେ ବସିକି ଖାଇବେ, ଆପଣଙ୍କୁ ଲାଗିବ ହଁ ସତରେ କି ଆମେ ଇଟଲିରେ ବସିକି ଖାଉଛୁ କି କ'ଣ, ସେମିତି ସେଇ ଟାଇପ୍।
ଦେଖିଛୁ, ଏଇଟା ଏମିତି ଡାଇଲ୍ କରନ୍ତି ଦେଖ। ମୁଁ ଖାଲି ମୁଭିରେ ଦେଖିଛି, ବୁଝିଲୁ?
ନମ୍ବରଟା କଣ? ନମ୍ବରଟା କଣ ଡାଏଲ କରିଦେଲା? ପୁରା ଫିଲ୍ ଆସୁଛି।
ସେଇଠି ତା ସାଇଡରେ ଦେଖ କ'ଣ ଅଛି।
କୋଉଟା?
ପୋଷ୍ଟାଲ ବକ୍ସ ଗୋଟେ ଅଛି।
ଏଇଟା ଦେଖ।
ୱାଓ।
Antique postal box.
ଓ ୱାଓ।
Direct Italy connect ହବ।
ତ ଏ ଭାଇମାନେ ବି ଇଟଲି ଆସିଛନ୍ତି ନା ଇଣ୍ଡିଆନ୍? ନା ଭାଇ, ଚେଞ୍ଜ କରିଦେବା, ଆମେ ଇଟଲିରୁ ଆଣିବା। କ'ଣ କୁହାଯାଏ?
ଭେଜ୍ କାଲଜୋନ୍।
ଭେଜ୍ କାଲଜୋନ୍, ଓକେ।
କାଲଜୋନ୍।
ଆକ୍ଚୁଆଲି ପୋଲୋ ବୋଲୋନିସ୍ ମାନେ ମିନିଂ କ'ଣ?
Polo means chicken.
हाँ।
बोलोग्नीज एक इटालियन सॉस होता है जो टमाटो से बनता है, spicy tomato sauce.
Okay.
उसको बोलोग्नीज सॉस बोलते हैं।
अच्छा।
Polo means chicken.
तो इटली में पोलो ଚିକେନ୍ बोलते हैं।
पोलो को चिकन बोलते हैं।
ପିଜ୍ଜା ଭାଇ ବହୁତ ସଫ୍ଟ ଅଛି ଏଠି, ଫ୍ରେଶ୍ ପିଜ୍ଜା ମୋ ସାମ୍ନାରେ, ଆଖି ସାମ୍ନାରେ ବନା ହେଲା, ଖାଇବା। ବହୁତ ସୁନ୍ଦର। ଆପଣଙ୍କୁ ମୁଁ ନିହାତି ରେକମେଣ୍ଡ କରିବି, ଏଠି ଆସନ୍ତୁ ଥରେ ଆଟଲିଷ୍ଟ। ଆପଣ ଥରେ ଖାଇକି ଯାଆନ୍ତୁ, ନେକ୍ସଟ ଟାଇମ୍ ଆରାମସେ ଆପଣ ଆସିବେ, କାହିଁକିନା ଏଠି ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। Thank you so much.
Pleasure all mine.
ଆଉ ମୁଁ ଧର ଦେଖିବେ, ମୋ ଡିସ୍କ୍ରିପ୍ସନ୍ରେ ଟିକେ ଡିଟେଲ୍ସ ବି ପକାଇଦେବି, ଆପଣ ଯଦି ବୁଝିପାରିବେନି ଦେଖିକି ପଳେଇ ଆସିବ। ନହେଲେ ଏଟା ତ ଛାଡ଼, ଟେରେ ଏଇଟା କ'ଣ? ଟେରେ ରୋଷ।
ଟେରା ରୋସୋ।
ଟେରା ରୋସୋ। ଆଉ ସେପଟେ ଅଛି ଗୋଟେ ଆମର ବୋକା କ୍ୟାଫେ।
ବୋକା କ୍ୟାଫେ।
ସୋ ମୋ ପାଖରେ ଅଛି ଆକ୍ଚୁଆଲି, ସବୁ ମୋ ପାଖରେ ଅଛନ୍ତି ବୋକାର ମ୍ୟାନେଜର। ଆଉ ଆପଣ?
मैं ब्रांडिंग एंड सेल्स देखती हूँ।
ब्रांडिंग और ओके, ब्रांडिंग और सेल्स देखते हैं।
सेल्स।
तो आपको कुछ मतलब स्विगी से अवार्ड वगैरह मिला है, तो उसके बारे में थोड़ा बताइए।
हमें स्विगी से बेस्ट कॉन्टिनेंटल क्यूसाइन का अवार्ड मिला है, बेस्ट इटालियन क्यूसाइन का अवार्ड मिला है एंड बेस्ट इन डेजर्ट का अवार्ड मिला है।
अवार्ड मिला है, ओके। तो आपका जितना सारा शेफ है वो कहाँ के हैं और सब यहीं के हैं?
मतलब हम लोग उड़ीसा से ही बिलोंग्स करते हैं और
प्लीज।
ଏଇ ଜ୍ୟୋତି ଭାଇ, ସୁଟିଂ ସରିଲା ବେଳକୁ ଦି ଜଣ ମାଡ଼ ହେଇଯିବେ।
ନା ଭାଇ, ତମର ଦେଖ, ତମେ ଗୋଟେ ମୋ ଡାଇରେକ୍ଟର, ମୋ ହାତ ଭଗବାନ ମାନେ। ଠିକ ଅଛି, ଯିବା।
ଏ ବାପାରେ। ଯିବା ଭାଇ, ସତ କଥା କହିଲ।
ହଁ, ଯିବା ଭାଇ, ଯିବା, ସେ ମନେ ଅଛି।
Ready, rolling, action.
ଭାଇ, ମତେ ଗୋଟେ ସତ କଥା କହନା। ଏଇ ଭାଇ, ଗୋଟେ ସତ କଥା କହନା, ମତେ ଏ ବୋରାରେ ଭର୍ତ୍ତି କରି କେନେ ଆଣିଛୁ?
ତୁ ମାଷ୍ଟରଟା ଧରିଲନି, ମାଷ୍ଟରଟା ଧରି ଦେଇଥାନ୍ତ ନା, ଦିଟା ଯାକ ମିଳିଯାଏ।
କହିନୁ ସେ କେମିତି?
ତମେ ତ କହିଲ।
ରୋଲିଂ, ଆକ୍ସନ।
ସେଟା ତ ଜମି ତ ଗଲା। ଏଇ ସେଠି ଯେ ଆଫ୍ରିକା ଯାଇଥିଲି ଭାଇ, ବାଘ ଯେ ଘାଟା ବାଘଟାକୁ ଖାଇତେ ଦଉଥିଲି ପୁରା। ଆମର ସୁଟ୍ ସରିଲା ଆଉ ମୋ ପାର୍ଟ ସରିଲା, ଆଉ ଭାଇଙ୍କ ପାର୍ଟ ଅଛି, ଜ୍ୟୋତି ଭାଇଙ୍କ ପାର୍ଟ ଅଛି। ସୁନୀଲ ରହି ରହିକା ପୁରା ବୋର୍ ହେଇଯାଇଛି। ବୋର୍, ହସି ହସିକା ବୋର୍।
ହସି ହସିକି।
ଆଉ ଜ୍ୟୋତି ଭାଇ ଅଛି। ଭାଇ, କେମିତି ଥିଲା କାମ, କ'ଣ କେମିତି କୁହ ଟିକେ, ରିଭ୍ୟୁ ଦିଅ।
ଆମେ ତ ହସି ହସି ଯାହା କଲେ, ତାପରେ ଲୋକ ଯଦି ହସିଲେ ତାହେଲେ ଆମେ ଜାଣିବା ଆମ ହସର ମହତ୍ଵ ରହିଲା।
ଓକେ, ଠିକ୍ ଅଛି। ଆଉ ସେଠି ସବୁ ଭାଇମାନେ ଅଛନ୍ତି ମୋର।
ଭାଇ, କିଡନାପ କରିଥିଲି, କିନ୍ତୁ ଭାଇ ହସି ହସି ପୁରା ବେଦମ କରିଥିଲେ।
ହଁ, ଆଉ ଏଠି ଆମର ଇଏ ଡିଓପି ଭାଇ ଡିଓପି ତ
ଏପର୍ଯ୍ୟନ୍ତ ଜାଣିପାରିଲେନି।
କିଏ?
ଭାଇ, ଏ ପୋଷ୍ଟଟା ପୋଡ଼ା ମୁହାଁ ଘୋଡ଼ା ମୁହାଁ ଭଳିଆ ଗଲା।
ହଁ, ଏଠି ଭାଇ ଜଣେ ଡିଓପି ଅଛନ୍ତି, ଏଠି ଜଣେ ଡିଓପି ଅଛନ୍ତି, ଆଉ ଜଣେ ଥାର୍ଡ ଡିଓପି ତମେ ଥିଲ।
ମଗା ହେଇକି ଆସିଥିଲା, ଫେରେଇ ଦେଇଛୁ।
ଆଉ ଏଠି ଆମର ଇଏ ଡାଇରେକ୍ସନ ଦେଉଥିଲେ ଆମକୁ।
ଆଉ ବହୁତ ଖୁସି ଫିଲ୍ ହେଲା, ହାପି ଫିଲ୍ ହେଲା।
ତମ ମୟୂରଭଞ୍ଜ ଭାଷାରେ କୁହ।
ହଁ, ସତ କଥା, ବହୁତ ବେଜାଇ ଖୁସି ଲାଗିଲା ଆଉ ମୟୂରଭଞ୍ଜ ଛୁଆ ସାଙ୍ଗରେ କାମ କରିକି। ତାଙ୍କର ଘୋଡ଼ା ମୁହାଁ ଆଉ ପୋଡ଼ା ମୁହାଁଟା ପାଟିରେ ପଶୁଥିଲାନି, ସେଇଟା ନାଗି କମ ସେ କମ 25ଟା ଟେକ୍ ଦେଲେ ଆଉ ପେଟ ବଥା ହେଇଯାଇଛି ଆଉ ବହୁତ ହାପି ଫିଲ୍ ହେଲା ବାସ୍।
Okay, thank you so much. ଆହୁରି ନେକ୍ସଟ ଟାଇମ୍ ଆମର ଦେଖା ହବ।
ନିହାତି।
ତ ମୁଁ ଏଇନା ବାହାରୁଛି ବାରିପଦା, କାଲି ବି ସୁଟ୍ ଅଛି। ନେକ୍ସଟ ଟାଇମ୍ ଦେଖିବା। ଆଉ ଟିକେ ପଳେଇ ଆସିବା, ଭୁବନେଶ୍ୱର ଆସିକି ପଳେଇ ଆସିବ, ଅଫିସ୍ ଦେଖିକି ବୁଲି ଆସିବା, ଆଉ କ'ଣ।
ଆମ ଟୋକା ସବୁ ଏଇଠି
ହଁ, ଏଇନା ଆପଣ ଟିକେ ଫଟୋ ଉଠା, ଫଟୋ ଟିକେ ଉଠାଅ, ଉଠେଇକି ବାହାରିବା ଆଉ।
ଏବେ ଭିଡ଼ିଓଟା।
ହୁଁ।